ସ୍ବର୍ଗଦ୍ୱାର ଶ୍ମଶାନ ନିକଟରେ ବିଦେଶୀ ମଦ ଦୋକାନ ଖୋଲାଯିବା ପ୍ରସ୍ତାବକୁ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଗାନ୍ଧୀ ସ୍ମୃତି ପୀଠରେ ପୂଜ୍ୟ ପୂଜା ସଂସଦ ପକ୍ଷରୁ ବୁଧବାର ସତ୍ୟାଗ୍ରହ କରାଯାଇଛି। ରାଜ୍ୟ ସଭାପତି କୃଷ୍ଣ ଜଗଦେବ ଏହାର ନେତୃତ୍ୱ ନେଇଥିଲେ। ପୁରୀ ବେଳାଭୂମି ଏବଂ ସ୍ବର୍ଗଦ୍ୱାର ନିକଟରେ ମଦ ଦୋକାନ ଖୋଲାଗଲେ କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ଭାବନା ପ୍ରତି ଆଘାତ ସୃଷ୍ଟି ହେବ ବୋଲି ସେ ଅଭିଯୋଗ କରିଛନ୍ତି। ମହୋଦଧି ତୀର୍ଥ ଏବଂ ସ୍ବର୍ଗଦ୍ୱାରର ପବିତ୍ରତା ନଷ୍ଟ ପାଇଁ ପ୍ରଶାସନ ଉଦ୍ୟମ ଚଳାଇଥିବା ଶ୍ରୀ ଜଗଦେବ ପ୍ରକାଶ କରିଛନ୍ତି। ମଦ ରାଜସ୍ୱ ବୃଦ୍ଧି ପାଇଁ ପ୍ରଶାସନର ଏଭଳି ଉଦ୍ୟମକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ସ୍ବର୍ଗଦ୍ୱାର ସମ୍ମୁଖରେ ପୂର୍ବରୁ ରହିଥିବା ବିଦେଶୀ ମଦ ଦୋକାନ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ 2015ରେ ବନ୍ଦ କରାଯାଇଥିଲା। ଏବେ ସେଠାରେ ବିଦେଶୀ ମଦ ଦୋକାନ ପୁଣି ଥରେ ଖୋଲିବାକୁ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଲଟେରୀ ମାଧ୍ୟମରେ ଜଣେ ମଦ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇଛି। ପୁରୀ ବେଳାଭୂମି ନିକଟରେ 5ଟି ବିଦେଶୀ ମଦ ଦୋକାନ ଖୋଲାଗଲେ ସ୍ବର୍ଗଦ୍ୱାର ଶ୍ମଶାନ ସମେତ ମହୋଦଧି ତୀର୍ଥର ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଯଥାଶୀଘ୍ର ପ୍ରତ୍ୟାହାର କରାଯିବାକୁ ଦାବି କରିଛି ପୁରୀ ବିକାଶ ପରିଷଦ। ରାଜ୍ୟ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।